ପାଖେଇ ଆସୁଛି ଖ୍ରୀଷ୍ଟମାସ ପର୍ବ। ଏ ନେଇ ଉତ୍ସବ ମୁଖରିତ କଟକ ସହର। ଏ ନେଇ ଆମେ ଆସି ପହଞ୍ଚିଛୁ ଜଣେ ଓଡ଼ିଆ ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ଘରେ। ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା, କିଭଳି ରହିଛି ମାହୋଲ ଏବଂ କେମିତି ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବେ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ମୁଁ ଧର୍ମେଶ ସିଂ। Merry Christmas to all of you.
ତ ପ୍ରଭୁ ଯୀଶୁ ଧରାବତରଣ କରିବେ, ତ କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛୁ ଆମେ ସମସ୍ତେ, ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଆମେ ସବୁ ପ୍ରକାର ପ୍ରିପାରେସନ୍ କରୁଛୁ, କରିସାରିଛୁ ବି। ଆଉ ଆମେ ଅପେକ୍ଷା କରୁଛୁ ସେଇ 25 ତାରିଖକୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିବେ, ଆଉ ଥରେ ଅବତରଣ କରିବେ ଆମମାନଙ୍କ ହୃଦୟରେ ଆଉ ଶାନ୍ତି ଆମମାନଙ୍କ ଭିତରେ ପ୍ରଦାନ କରିବେ।
କଟକ ହେଉଛି ଭାଇଚାରାର ସହର, ସଂସ୍କୃତିର ସହର, ପରମ୍ପରାର ସହର, ଐତିହ୍ୟର ସହର। ସବୁ ବିଭିନ୍ନ ଧର୍ମର ଲୋକମାନେ ଏକାଠି ହୁଅନ୍ତି ଆପଣଙ୍କର ଏଇ ଖ୍ରୀଷ୍ଟମାସ ପର୍ବରେ। କେତେ ଖୁସି ଲାଗେ, ସମସ୍ତେ ଆସନ୍ତି ଆଉ କ'ଣ କୁହନ୍ତି ଆପଣଙ୍କୁ?
ସମସ୍ତେ ବହୁତ ଖୁସି। ସତରେ ଏଇ ଜିନିଷଟା ମାନେ ପରଫେକ୍ଟଲି କହିଲ, କାହିଁକି ନା କଟକ ଗୋଟେ ଏମିତିଆ ଜାଗା, ସେଇଥିରେ ସବୁ ଜାତିର ସବୁ ଧର୍ମର ଲୋକ ଅଛନ୍ତି ଆଉ ସମସ୍ତଙ୍କ ଭିତରେ ବହୁତ ଭଲରେ ଆମେ ରହୁ ଆଉ ବହୁତ ଭଲ ଦୋସ୍ତି ଥାଏ ଆଉ ମାନେ ଭାଇଚାରାର ସହର କହିଲେ ଏଇଟା ଅତ୍ୟୁକ୍ତି ହେବନି।
ଗୀତ ସବୁ କେମିତି ଆପଣ ଅଭ୍ୟାସ କରୁଛନ୍ତି ଘରେ ସବୁ?
ହଁ, ଘରେ ପ୍ରାକ୍ଟିସ୍ କରୁ, ତାପରେ ଚର୍ଚ୍ଚରେ ବି ଯାଇକି ପ୍ରାକ୍ଟିସ୍ କରୁ ଆଉ ୱିଥ୍ the instrument ଆମେ ସବୁ ପ୍ରାକ୍ଟିସ୍ କରୁ।
ଭଉଣୀ, କେତେ ଖୁସି ଲାଗୁଛି ପ୍ରଭୁ ଯୀଶୁ ଆସିବେ ଏବଂ କେମିତି ଚାଲିଛି ପ୍ରିପାରେସନ୍, କେମିତି ଆପଣ କରୁଛନ୍ତି?
ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସମସ୍ତଙ୍କୁ ଆଡ଼ଭାନ୍ସ ମେରି ଖ୍ରୀଷ୍ଟମାସ ୱିଶ୍ କରୁଛି ଆଉ ବହୁତ ଖୁସି ଲାଗୁଛି, କାରଣ କହନ୍ତି ଖ୍ରୀଷ୍ଟମାସଟା ହେଉଛି ଗୋଟେ ଖୁସିର ପର୍ବ, କାହିଁକି ନା ଆମରି ପାଇଁ, ଆମରି ପାପ ପାଇଁକା ପ୍ରଭୁ ହିଁ ଆସିଥିଲେ ଜଗତକୁ। ସେଥିପାଇଁକା ସେଇ ଖୁସିଟାକୁ ଅନ୍ୟ ନିକଟରେ ବାଣ୍ଟିବା ପାଇଁ ଆମେ ବି ବହୁତ ଖୁସି ଅଛୁ।
ଭଉଣୀ, କଟକ ହେଉଛି 52 ବଜାର 53 ଗଳିର ସହର। ସବୁ ଧର୍ମର ଲୋକମାନେ ଏକାଠି ହୁଅନ୍ତି ଆପଣଙ୍କ ପର୍ବରେ। କେତେ ଖୁସି ଲାଗେ?
ନିଶ୍ଚୟ ବହୁତ ଖୁସି ଲାଗେ। ମାନେ ଗୋଟେ କହନ୍ତି ଯେମିତି କଟକ ଗୋଟେ ଏମିତିଆ ଜାଗା ଯେଉଁଠିକି ସବୁ ଫେଷ୍ଟିଭାଲ ଆମେ ମିଶିକି ପାଳିଥାଉ। ଖାଲି ଖ୍ରୀଷ୍ଟମାସ ବୋଲି ନାହିଁ, ଦିୱାଲି ଆମେ ସେମିତି ସମସ୍ତେ ମିଶିକି ପାଳିଥାଉ, ଦଶହରା କେତେ ସୁନ୍ଦର ଭାବରେ ପୁରା କଟକ ସହର ସଜା ହେଇଥାଏ, ଠିକ୍ ସେମିତି ଖ୍ରୀଷ୍ଟମାସ ବି ପୁରା ସୁନ୍ଦର ଭାବରେ ସହରକୁ ସଜା ହେଇଥାଏ, ଚର୍ଚ୍ଚ ଗୁଡ଼ାକୁ ସଜା ହେଇଥାଏ ଆଉ ସମସ୍ତେ ମିଶିକି ଆମେ ସାଙ୍ଗମାନେ ଡାକୁ, ସମସ୍ତେ ମିଶିକି କେକ୍ କଟାକଟି ହେଇ ସୁନ୍ଦର ଭାବରେ ଆମେ ସେଲିବ୍ରେଟ୍ କରୁ।
କେମିତି ଆପଣ ସବୁ କେକ୍ ସବୁ ଦିଅନ୍ତି ମାନେ ପ୍ରତ୍ୟେକ ଘରେ ଘରେ?
ହଁ, ଆଗରୁ ତ ଆକ୍ଚୁଆଲି ଖ୍ରୀଷ୍ଟମାସ ପୂର୍ବରୁ କହିବା ପାଇଁ ଗଲେ 7-8 ଦିନ ପୂର୍ବରୁ ଆମର କେକ୍ ପ୍ରିପାରେସନ୍ ଆରମ୍ଭ ହେଇଯାଏ, କାହିଁକିନା ଆମେ ସମସ୍ତଙ୍କୁ ଇଚ୍ଛା କରୁ ଯେ ଆମର ଯେତେ ରିଲେଟିଭ୍ସ, ଯେତେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସମସ୍ତଙ୍କ ପାଖରେ ଆଟଲିଷ୍ଟ କିଛିଟା କେକ୍ ପହଞ୍ଚି ପାରୁ। ସେଥିପାଇଁ ଆମେ 10-15 ଦିନ ଆଗରୁ କହିବା ପାଇଁ ଗଲେ ବି ଆରମ୍ଭ କରିଦେଇଥାଉ ତାର ପ୍ରିପାରେସନ୍।
କେକ୍ ସାଙ୍ଗରେ ଆପଣ ସବୁ କ'ଣ କ'ଣ ସବୁ ତିଆରି କରନ୍ତି, ଖାଦ୍ୟ ସାମଗ୍ରୀ ସବୁ?
ସ୍ପେଶିଆଲି ତ କହିବାକୁ ଗଲେ ଖ୍ରୀଷ୍ଟମାସର ସ୍ପେଶିଆଲିଟି ହେଉଛି କେକ୍, ରୋଜ୍ କେକ୍। ଆଉ ସେଇ କେକ୍, ରୋଜ୍ କେକ୍ ସହିତ ଓଡ଼ିଆ ଟ୍ରାଡ଼ିସନ୍ର ଯେମିତି ଆରିସା ପିଠା ହଉ, ତା ସାଙ୍ଗରେ କିଛିଟା କୁକିଜ୍ ପିଲାମାନଙ୍କୁ ଆଜିକାଲି ପସନ୍ଦ ହେଲାଣି, ସେଥିପାଇଁ ସେସବୁ ଆମେ ବନଉ।
ଭଉଣୀ, ଚର୍ଚ୍ଚ ସବୁ କ'ଣ ସବୁ ଆୟୋଜନ କରାଯାଇଥାଏ ପ୍ରତିବର୍ଷ ପରି?
ଚର୍ଚ୍ଚରେ ତ ଆଗରୁ ଖ୍ରୀଷ୍ଟମାସ ପୂର୍ବରୁ କ୍ୟାରଲ ସିଙ୍ଗିଂ ଥାଏ, ଘରେ ଘରେ ବୁଲିକି ସମସ୍ତେ ୱିଶ୍ କରନ୍ତି ଆଉ ପୁରା ଚର୍ଚ୍ଚର ଗ୍ୟାଦରିଂ ବୁଲି କେତେ ଜଣ ୟୁଥ୍ ମାନେ ବୁଲିକି ୱିଶ୍ କରନ୍ତି। ତା ସାଙ୍ଗରେ 24 ତାରିଖ ରାତିରେ ମିଡ୍ ନାଇଟ୍ରେ ବି ଗିର୍ଜା ଥାଏ ଆଉ 25 ତାରିଖ ବି ଗିର୍ଜା ଥାଏ।
ତ କ'ଣ ମେସେଜ ଦିଅନ୍ତି ଖ୍ରୀଷ୍ଟମାସରେ ସମସ୍ତଙ୍କୁ?
ଖ୍ରୀଷ୍ଟମାସରେ ମୁଁ ଏତିକି ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛି, ଆକ୍ଚୁଆଲି ଆମେ ଆଜିକାଲି ଦୁନିଆରେ ଯେତେ ଖ୍ରୀଷ୍ଟମାସ ଟ୍ରି, ସାଣ୍ଟା କ୍ଲଜ୍ ଦେଖିକି ଆମେ ଖ୍ରୀଷ୍ଟମାସକୁ ଭାବି ଦେଉଛୁ, କିନ୍ତୁ ନୁହେଁ। ଖ୍ରୀଷ୍ଟମାସଟା କେବଳ ହେଉଛି ପ୍ରଭୁଙ୍କ ପାଇଁକା, ସବୁ ପାଇଁ, କାରଣ ପ୍ରଭୁ ଯୀଶୁ ହିଁ ଆମ ପାଇଁକା ଜଗତକୁ ଆସିଥିଲେ। ଆଉ ସେଇ ମେସେଜ ଦେବାକୁ ଚାହୁଁଛି, ତାଙ୍କ ପାଇଁକା ହିଁ ଆଜି ଏ ସୁନ୍ଦର ସୌଭାଗ୍ୟ ଆମେ ପାଇପାରୁଛୁ, ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିପାରୁଛୁ।
ଭଉଣୀ, କ'ଣ ସବୁ କିଣାକିଣି କରୁଛ ଖ୍ରୀଷ୍ଟମାସ ପାଇଁ?
ଜିଙ୍ଗଲ ବେଲ୍ସ ହେଲା, କେକ୍ ହେଇଗଲା, ଡେକୋରେସନ୍ ସବୁ, ଲାଇଟ୍ସ ହେଇଗଲା, ଏସବୁ କିଣାକିଣି ହେଇଯାଇଛି ଅଲମୋଷ୍ଟ।
କେତେ ଦିନ ଆଗରୁ ୱେଟ୍ କରିଥିଲେ ଯେ ଖ୍ରୀଷ୍ଟମାସ ଆସିବ, ଆମେ ସବୁ କିଣାକିଣି କରିବୁ, ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିବୁ?
ଅଲମୋଷ୍ଟ ମନ୍ଥ, ମାନେ ପୁରା ୱେଟ୍ ହେଇଥିଲା ଅଲମୋଷ୍ଟ ମନ୍ଥଲି, ଡିସେମ୍ବର ଷ୍ଟାର୍ଟିଂରୁ ପୁରା।
ତ କ'ଣ ମେସେଜ ଦେବାକୁ ଚାହିଁବେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ପାଇଁ?
ଏତିକି ଦେବେ କି ପ୍ରଭୁ ଆସିଛନ୍ତି ତ ପ୍ରଭୁଙ୍କ ବ୍ଲେସିଂ ସିକ୍ କରିବା ଆଉ ଯେତିକି ମାନେ ଅନେଷ୍ଟ ରହିବା, ପ୍ରଭୁଙ୍କ ବ୍ଲେସିଂ ତଳେ ସବୁବେଳେ ରହିବା।
ତ କେକ୍ ତିଆରି ଆପଣ କରୁଛନ୍ତି ନା କିଛି ହେଲ୍ପ କରୁଛନ୍ତି ଘରେ?
ହଁ, କରେ।
କ'ଣ କ'ଣ ସବୁ ଆପଣ ତିଆରି କରୁଛନ୍ତି?
କେକ୍ ହେଇଗଲା, କୁକିଜ୍ ହେଇଗଲା, ଏସବୁ ତିଆରି କରିଛି।
ମାନେ ସାଙ୍ଗସାଥିମାନଙ୍କୁ ଆପଣ କ'ଣ କହୁଛନ୍ତି ଖ୍ରୀଷ୍ଟମାସ ପାଇଁ?
କିମ୍ବା ସବୁମାନେ ଆସିକି ମିଶିକି ଏନ୍ଜୟ କରିବା ଆଉ ବ୍ଲେସିଂସ୍ ନେବା, ମିଶିକି ରହିବା ସବୁ।
କଟକ ସହର କେମିତି ଲାଗୁଛି? କଟକ ସହରର ଯେଉଁ ଏତେ ଗଳି କନ୍ଦି, ତା ଭିତରେ ଚର୍ଚ୍ଚ, ଏବଂ ସବୁ ଧର୍ମର ଲୋକମାନେ ଏକାଠି ହୁଅନ୍ତି, ଆପଣଙ୍କ ପର୍ବରେ ସାମିଲ ହୁଅନ୍ତି।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ସବୁମାନେ ଏକାଠି ଆସିକି ମିଶିକି ସେଲିବ୍ରେଟ୍ କରୁଛନ୍ତି ଏତେ ବଡ଼ ପର୍ବଟାକୁ, ଖୁସି ଲାଗୁଛି।
ତ କ'ଣ କହିବାକୁ ଚାହିଁବେ, ରିକ୍ୱେଷ୍ଟ କରିବାକୁ ଚାହିଁବେ ଯେ ସେମାନେ ଆସିବେ, ଆପଣଙ୍କ ପର୍ବରେ ସାମିଲ ହେବେ?
ଆସନ୍ତୁ, ମିଶିକି ସେଲିବ୍ରେଟ୍ କରନ୍ତୁ। ଏଇ ଖୁସି, ଏତେ ବଡ଼ ଖୁସି ପର୍ବରେ ଆସିକି ମିଶିକି ସେଲିବ୍ରେଟ୍ କରନ୍ତୁ, ବ୍ଲେସିଂସ୍ ନିଅନ୍ତୁ ଏକ ସହିତ ଆସିକି।
ଭଉଣୀ, ଖ୍ରୀଷ୍ଟମାସ ପାଇଁ କ'ଣ ସବୁ କିଣାକିଣି କଲଣି?
First of all, Merry Christmas ସମସ୍ତଙ୍କ ପାଇଁ। ଆଉ ଏଇ ଡେଜ୍ ଯାକ ତ ପୁରା from the starting of the ଇୟର୍ରୁ ପୁରା ଆମେ ୱେଟ୍ କରିକି ଥାଉ, because this is the most grateful and joyous days. ତ ଅବଭିୟସଲି ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ସ ପାଇଁ, କେକ୍ସ ପାଇଁ, ରୋଜ୍ କେକ୍ସ ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଉ ସଜେଇବାର ଡେକୋରେସନ୍ ସବୁ ଆମେ କିଣିକି ଏକ୍ସାଇଟେଡ଼ଲି ୱେଟ୍ କରିଥାଉ କେବେ ଖ୍ରୀଷ୍ଟମାସ ଆସିବ ବୋଲି।
କେମିତି ପ୍ଲାନିଂ କରୁଛନ୍ତି, ଘରକୁ ଏମିତି ସଜେଇଲେ ବହୁତ ଭଲ ଲାଗିବ, ଲାଇଟିଂ କରିବା?
ହଁ, ନିଶ୍ଚୟ। କେମିତି ଡେକୋରେସନ୍ କରିବା ଯେମିତି ଆମର ସବୁଠୁ ୟୁନିକ୍ ଡେକୋରେସନ୍ ହେଇଥିବ ଆଉ ଯେମିତି ସମସ୍ତେ ଏନ୍ଜୟ କରିପାରିବେ ଆସିକି।
ତ କଟକ ସହର କେମିତି ଲାଗେ ଆପଣଙ୍କୁ? ମାନେ ସବୁ ପର୍ବ ଏଇଠି ସମସ୍ତେ ମିଶିକି ସେଲିବ୍ରେଟ୍ କରନ୍ତି।
କଟକ ତ ବହୁତ ଭଲ ଲାଗେ, ଭାଇଚାରା ଭଳିଆ ଲାଗେ ପୁରା, ମାନେ ୟୁନିଟି ଗୋଟେ ଫିଲ୍ ହୁଏ ତ ବହୁତ ଏନ୍ଜୟ ବି କରୁ, ଗୋଟେ ଜୟସ୍ ମୁମେଣ୍ଟ ଫିଲ୍ ହୁଏ।
ତ କ'ଣ ପ୍ରାର୍ଥନା କରିବେ ପ୍ରଭୁ ଯୀଶୁଙ୍କ ପାଖରେ?
ଏହା ପ୍ରାର୍ଥନା କରିବୁ କି ଯେମିତି ପ୍ରଭୁ ଆସିବେ, ପୁରା ମାନେ ଆମେ ସବୁ ଭଲସେ ଏନ୍ଜୟ କରିପାରିବୁ ଆଉ ଆମର ପାପ ସବୁ କ୍ଷମା କରିବେ, ଆମକୁ ଆଶୀର୍ବାଦ ଦେଇକି ଯାଇପାରିବେ।
ସାଙ୍ଗସାଥିମାନଙ୍କୁ ଆପଣ କ'ଣ ରିକ୍ୱେଷ୍ଟ କରିବେ ଆପଣଙ୍କ ପର୍ବରେ ସାମିଲ ହେବା ପାଇଁ?
ଏହା ରିକ୍ୱେଷ୍ଟ କରିବୁ କି ଆସ, ଏନ୍ଜୟ କରିବା, ମେରି ଖ୍ରୀଷ୍ଟମାସ ୱିଶ୍ କରିବା ସମସ୍ତଙ୍କୁ, ଗୋଟେ ୟୁନିଟି କ୍ରିଏଟ୍ କରିବା ସମସ୍ତଙ୍କ ସହିତ।
ପିଲାବେଳେ କେମିତି ଆପଣ ଖ୍ରୀଷ୍ଟମାସ ପାଳୁଥିଲେ ଆଉ ଅବିକା ଯେଉଁ ଖ୍ରୀଷ୍ଟମାସ ପାଳୁଛନ୍ତି, କ'ଣ ଡିଫରେଣ୍ଟ ଦେଖୁଛନ୍ତି, ପାର୍ଥକ୍ୟ ଦେଖୁଛନ୍ତି?
ପିଲାବେଳେ ଏତିକି ଥିଲା କି ଆମେ ଏନ୍ଜୟ କରୁଥିଲୁ, ଏବେ ବି ଏନ୍ଜୟ ହିଁ କରୁଛୁ। ବାସ୍ ଡିଫରେନ୍ସ ଏଇଟା କି ସେତେବେଳେ ଟିକେ କମ୍ ବୋଧେ ଏନ୍ଜୟ କରୁଥିଲୁ, ଏବେ ଟିକେ ବାଇ ଇୟର୍ ଆମର ଇୟର୍କୁ ଇୟର୍ ସେ ଏନ୍ଜୟମେଣ୍ଟ ଆହୁରି ବଢ଼ି ବଢ଼ି ଯାଉଛି।
ଯେତେବେଳେ ସାନ୍ଟା କ୍ଲୋଜ୍ ଆସନ୍ତି, ଯେଉଁ ଡ୍ରେସ୍ ବସ୍ତ୍ର ପିନ୍ଧିକି ଆସନ୍ତି, ଯେଉଁ ଚକୋଲେଟ୍ ସବୁ ଦିଅନ୍ତି, କେତେ ଖୁସି ଲାଗେ, ରିଅଲ୍ ଲାଗେ?
ସେଇଟା ତ ବହୁତ ଏକ୍ସାଇଟମେଣ୍ଟ, ସରପ୍ରାଇଜ୍ ବାଲା ଫିଲିଂ ହୁଏ, because Santa Claus ତ ସରପ୍ରାଇଜିଂଲି ଆସିବ, ତ ବହୁତ ଏନ୍ଜୟ ହୁଏ ସେଇଟା। ପିଲାବେଳକୁ ତ ଆହୁରି ଏନ୍ଜୟ କରୁ।
ତ କ'ଣ ମେସେଜ ଦେବାକୁ ଚାହିଁବେ ସମସ୍ତଙ୍କୁ?
ଏହା କି wish you very very happy and a joyful Merry Christmas. Thank you. Merry Christmas to you.
Thank you and same to you.
Feliz Navidad. Feliz Navidad. Feliz Navidad. Prospero año y felicidad. Feliz Navidad. Feliz Navidad. Feliz Navidad. Prospero año y felicidad. We wanna wish you a Merry Christmas. We wanna wish you a Merry Christmas. We wanna wish you a Merry Christmas from the bottom of my heart. We wanna wish you a Merry Christmas. We wanna wish you a Merry Christmas. We wanna wish you a Merry Christmas from the bottom of my heart.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।